ଅଭିମନ୍ୟୁ ମଲ୍ଲିକ, ନିଆଳି ବିଜେପି। ମୁଁ ଏବେ ଏଇ ପାଲ ତଳେ ଥିବା ଗୋଟେ ପରିବାର ପାଖରେ ମୁଁ ଅଛି। ନିଆଳି ନିର୍ବାଚନ ମଣ୍ଡଳୀ, ରାଣୀଓଳା ପଞ୍ଚାୟତ, ରାଣୀଓଳା ଗାଁ। ବିକାଶ ପାଲ ତଳେ ଥିବା ଇଏ ମୋର ଗରିବ ଲୋକମାନେ ଆଜି ପାଲ ତଳେ। ଇଏ ପାଲ, ଇଏ ପାଲ, ଇଏ ପାଲ ଦେଖୁଛନ୍ତି, ପାଲ ତଳେ ଦେଖୁଛନ୍ତି, ପାଲ ଝାଟି ମାଟି ତଳେ। ଏଇଠି ଦେଖନ୍ତୁ, ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ଗୋଟିଏ ଜାଗାରେ ପଶୁ, ଗୃହପାଳିତ ପଶୁ, ଗୋଟିଏ ଜାଗାରେ ମଣିଷ। ସେଇଠି ଏଇଠି ଦେଖନ୍ତୁ, ଏଇଠି ରୋଷେଇ, ସେଇଠି ଗୃହପାଳିତ। ଏ ପାଲ ଏଇଠି ଦେଖନ୍ତୁ, ଏ ଝାଟି, ଏଇ ଝାଟି। ଇଏ ନିଆଳି ନିର୍ବାଚନ ମଣ୍ଡଳୀ, ଇଏ ନିଆଳି ନିର୍ବାଚନ ମଣ୍ଡଳୀ, ଇଏ ନିଆଳି ନିର୍ବାଚନ ମଣ୍ଡଳୀ, ରାଣୀଓଳା ପଞ୍ଚାୟତ। ଏଇଠି ଦେଖନ୍ତୁ ବିକାଶ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ମୋ ଛାତ, ମୋ ଘର ମୋ ଘର। ଦେଖ, ଇଏ ଦେଖନ୍ତୁ ପାଲ, ଇଏ ରାଣୀଓଳା ପଞ୍ଚାୟତ, ଅରୁଣ ପଟ୍ଟନାୟକ ଘର, ଅରୁଣ ପଟ୍ଟନାୟକ ଘର। ବିକାଶ କୋଉଠି ହେଇଛି? ଯୋଜନା କିଏ ପାଇଛି? ଯୋଜନା, ଆଙ୍କ ଯୋଜନା ଖାଇଲା କିଏ? ଆଙ୍କ ଯୋଜନା ଖାଇଲା କିଏ? କୋଟି କୋଟି ଟଙ୍କା ଆସୁଛି ପ୍ରତି ଲୋକ, ସରକାରଙ୍କର ଆଭିମୁଖ୍ୟ ପ୍ରତି ଲୋକ ମୁଣ୍ଡ ଉପରେ ଛାତ ରହିବ। ଇଏ କଥାରେ ନା କ'ଣ? ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ବ୍ଲକରେ ପ୍ରତି ଲୋକର ମୁଣ୍ଡ ଉପରେ ଛାତ, ଏଇଟା କହିବା ଏକ ପ୍ରଶ୍ନବାଚୀ ହେଇଯାଇଛି। ପ୍ରତି ଲୋକ ନୁହେଁ, ବହୁତ ଲୋକ ଅଛନ୍ତି ପାଲ ତଳେ ଅଛନ୍ତି, ଯାହାର ଉଦାହରଣ ମୁଁ ଆଜି ଦେଖାଉଛି। ରାଣୀଓଳା ପଞ୍ଚାୟତ ପାଲ ତଳେ ଅରୁଣ ପଟ୍ଟନାୟକ ପରିବାର, ପାଲ ତଳେ ଅରୁଣ ପଟ୍ଟନାୟକ ତଳେ ପରିବାର। ଇଏ ହେଉଛି ବିକାଶ, ଇଏ ହେଉଛି ବିକାଶ, ଇଏ ବିକାଶ ହୋଇଛି। ଆଙ୍କ ମୁଣ୍ଡ ଉପରୁ ଛାତ ନେଲା କିଏ? ଆଙ୍କ ମୁଣ୍ଡ ଉପରୁ ଛାତ ନେଲା କିଏ? ଇଏ ପାଲ ଦେଲା କିଏ? ଇଏ ପାଲର ପଇସା ମୁଣ୍ଡ ଉପରୁ ଛାତ ଖାଇଲା କିଏ? ଇଏ ଏକ ପ୍ରଶ୍ନବାଚୀ। ଏତେ ଟଙ୍କା ବାଣ୍ଟୁଛନ୍ତି ଲୋକ ପ୍ରତିନିଧିମାନେ ହାତରେ ରଖିକିରି, ବିଧାୟକ ଠାରୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଆମେ ଦଉଛୁ, ଆମେ ଦଉଛୁ। ଯଦି ତମେ ଦେଇଛ, ଆଙ୍କ ନାଁରେ ଖାଇଛ, ତାହେଲେ ଆଙ୍କ ମୁଣ୍ଡ ଉପରୁ ଛାତ ଖାଇଲା କିଏ? ଆଜି ଅଭିମନ୍ୟୁ ମଲ୍ଲିକ ନିଆଳି ବିଜେପି ପ୍ରଶ୍ନ କରୁଛି, ଆଙ୍କ ମୁଣ୍ଡ ଉପରୁ ଛାତ ଖାଇଲା କିଏ? ନିଆଳି ବ୍ଲକରେ ମୁଣ୍ଡ ଉପରୁ ଛାତ ଖାଇଲା କିଏ? ୟାଙ୍କ ପାଲ ଧରେଇଛି କିଏ? ଆଙ୍କୁ ପାଲ ଧରେଇଛି, ଆଙ୍କ ମୁଣ୍ଡ ଉପରୁ ଛାତ କିଏ? ସ୍ପଷ୍ଟ ଭାବରେ କହୁଛି, ଇଏ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ପାଇନାହାନ୍ତି ମୋ କୁଡ଼ିଆ, ଇଏ ପାଇନାହାନ୍ତି, କିଛି ପାଇନାହାନ୍ତି। ତାହେଲେ ରହିଲେ କେମିତି? ୟାକୁ କ'ଣ କେହି ଦେଖିନାହାନ୍ତି? ଇଏ ଦେଖିନାହାନ୍ତି, କେହି ଦେଖିନାହାନ୍ତି? ଇଏ ପାଲ, ଇଏ ପାଲ, ଇଏ ନିଆଳି ବିକାଶ, ନିଆଳି ବିକାଶ ହେଇଛି। ଦେଖ, ଇଏ ଯୋଜନା ଖାଇଲା କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଲା କିଏ? ଖାଇଲା କିଏ?
ମୋର ଘର ଦ୍ୱାର କିଛି ନାହିଁ, ଭଙ୍ଗା ଘରେ ପଡ଼ିଛି। ଆଉ ମୋ ଦୁଃଖ, ମୁଁ ଗୋଟାଏ ଦଳରେ ଅଛି, ସେ ଦଳକୁ କେହି ବୁଝୁନାହାନ୍ତି ନା ଶୁଣୁନାହାନ୍ତି। କହିଲାକୁ ହଁ ଭୋଟ ଦିଅ, ତମ ଆରଥରିକ ମୁଁ ତୁମକୁ କରିଦେବି।
ପାଲ, ପାଲ।
ପାଲ ତଳେ।
ମୁଣ୍ଡ ଉପରେ ପାଲ। ସରକାରଙ୍କୁ କ'ଣ କହିବେ? ବହୁତ ଯୋଜନା ଅଛି ସରକାରଙ୍କର, ବ୍ଲକରୁ ବିଭିନ୍ନ ପ୍ରକାର ଆସୁଛି, ପଞ୍ଚାୟତକୁ ବହୁତ ପ୍ରକାର କୋଟି କୋଟି ଟଙ୍କାର ଆପଣମାନଙ୍କ ପାଇଁ ଆସୁଛି। ସରକାରଙ୍କର ଆଭିମୁଖ୍ୟ ପ୍ରତି ମୁଣ୍ଡ ଉପରେ ଛାତ ରହିବ, ପ୍ରତି ମୁଣ୍ଡ ଉପରେ ଛାତ ରହିବ, କୋଟି କୋଟି ଟଙ୍କା। ଆପଣ ସେଥିରୁ ବଞ୍ଚିତ କେମିତି ହେଲେ? ଆଜି ପାଲ ତଳେ ରହିଛନ୍ତି, କ'ଣ କହିବେ ଆଉ?
କ'ଣ କରିବି ମୁଁ ତ ଆପଣ ଭୋଟଟା ମିଳିଲେ ଭୋଟ ଦିଅ, କରିଦିଅ।
ଭୋଟ ତ ସମସ୍ତେ ଦଉଛନ୍ତି, ଆପଣ ଦେବେ ଭୋଟ।
ଆପଣଙ୍କୁ ବୁଝିଦେବୁ, ଇଏ ବର୍ଷ କରିଦେବୁ, ସେ ବର୍ଷ କରିଦେବୁ, ସେ କିଛି ଆଉ ହଁ ହଁ କହିଦେବେ, ଭୋଟ ନେଇଯିବେ, ଆଉ କଥା ଶୁଣିବେନି।
99 ମସିହା ମହାବାତ୍ୟା ପରଠାରୁ 22,000 ଟଙ୍କା ଲୋନ୍ ଠାରୁ ଏପର୍ଯ୍ୟନ୍ତ ଆଜି ବି ଡେଟ୍ରେ ଦେଖାଯାଏ ଲୋକ ଆଜି ବି ଯୋଜନା, ଆଜି ସରକାରଙ୍କର ଯୋଜନା ଆସିଲାଣି। ଯଦି କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ମୋ କୁଡ଼ିଆ ପାଇଥିବ, ଯଦିଓ କିଛି ଘର କରିପାରିନଥିବ, ତାଙ୍କୁ ସାନି ଏବେ ମୋ ଘର ଯୋଜନା ଗୋଟେ ଆସିଲାଣି, ସେ ମଧ୍ୟ ତା ଦେହରୁ ପାଇପାରିବ। କିନ୍ତୁ ସେ କ୍ଷେତ୍ରରେ ଆପଣ ଏତେ ଯୋଜନା ବ୍ଲକକୁ ଆସିଛି, ପଞ୍ଚାୟତ, ଆପଣ ବଞ୍ଚିତ ହେଲେ କେମିତି?
କ'ଣ କରିବି ତ?
ଆପଣଙ୍କର ପାଲ ତଳେ ରହିଛନ୍ତି, ଆପଣ ଛାତ ଖାଇଲା କିଏ?
ମୋର ତ ଟୋଟାଲ ବର୍ତ୍ତମାନ ଆଉ ଲିଷ୍ଟ ଆଉଛି, ଟୋଟାଲ ଦେଖିଲା ବେଳକୁ ଆଉ ଟୋଟାଲ ନାହିଁ।
କ'ଣ ଲିଷ୍ଟ ଆଉଛି?
ଇଏ ଇନ୍ଦିରା ଆବାସ ଲିଷ୍ଟ ଆସିଥିଲା।
ଲିଷ୍ଟ ଦେଖିଛନ୍ତି କୋଉଠି? ଆଖିରେ ଦେଖିଛନ୍ତି ଲିଷ୍ଟ?
ବର୍ତ୍ତମାନ
ଆଖିରେ ଲିଷ୍ଟ ଦେଖିଛନ୍ତି? ଆପଣଙ୍କ ନାଁରେ କିଏ କହିଛି ନା ଆପଣ ଲିଷ୍ଟ ଦେଖିଛନ୍ତି?
ନାଇଁ, କହିଥିଲେ, ମତେ କହିଥିଲେ ଯେ ନାଇଁ, ମୋତେ କହିଲେ ତମ ଲିଷ୍ଟ ଆଗରେ ଅଛି, ଆଗରେ ଅଛି, ଦେଖିଲା ବେଳକୁ କିଛି ନାହିଁ।
ଆପଣଙ୍କ ନାଁ ଅଛି? ନାହାନ୍ତି ପଞ୍ଚାୟତରେ? କ'ଣ କହିବେ ଆପଣ? କ'ଣ କହିବେ ଆପଣ? ଆଜି ପାଲ ତଳେ ଆପଣ ଛୁଆ ପିଲା ଧରିକି ଅଛନ୍ତି, କ'ଣ କହିବେ ଆପଣ? କ'ଣ କହିବେ ସରକାରଙ୍କୁ? କ'ଣ କହିବେ ଆପଣ? ଆପଣଙ୍କର ତ ପାଟି ତ ଖୋଲୁ ନାହିଁ, ଆପଣ ତ ପାଟି ଖୋଲୁ ନାହିଁ, ଆପଣ ତାହେଲେ ନିଶ୍ଚିତ ପାଲ ତଳେ ସନ୍ତୁଷ୍ଟ ଅଛନ୍ତି?
କେମିତି ଅଛୁ? ଛୁଆ ପିଲାଙ୍କୁ ନେଇ ବର୍ଷା ପାଣି କାଦୁଅ ଆଉ କେମିତି ରହିଛୁ?
ଖୁସି ଅଛନ୍ତି।
ପାଲ ତଳେ ତ ରହିକି ଛୁଆ ପିଲାଙ୍କୁ ନେଇ ରହିଛୁ। ଆଉ ତ ଗଭର୍ଣ୍ଣମେଣ୍ଟ ତ କିଛି ଦେଲାନି, ବ୍ୟବସ୍ଥା ତ କଲେନି ଆମ ପାଇଁ। ସବୁ ଆସିଲା, ସବୁ ଇଏ କଲେ, ସମସ୍ତେ ପାଇଲେ, ଆମେ ପାଇଲୁନି ଗୋଟାଏ। ଆମେ ସେମିତି ଭଙ୍ଗା କୁରିଆରେ ପଡ଼ି ରହିଛୁ। ଆଉ କ'ଣ ପିଲା ଛୁଆଙ୍କୁ ଦେଇକି ଆଉ କ'ଣ?
ଏମିତି ରହିଲେଣି ନା? ଆପଣଙ୍କର ଛାତ ଘର ଅଛି ନା ଖାଲି କୁଡ଼ିଆ?
ଆମର ଏଇ ଭଙ୍ଗା କୁରିଆ ରହିଛୁ।
ପାଲ ଅଛି ଖାଲି?
ପାଲ ତଳେ।
ଆପଣ ସରକାର ଲୁଚେଇକି ରଖିନାହାନ୍ତି ତ ଛାତ ଘର କରି ଟିଭିରେ ଦେଖଉନାହାନ୍ତି ତ?
କେବେ ନା।
କେମିତି ଆପଣଙ୍କର ଚଳିବା, କେମିତି କଣ ଚଳୁଛନ୍ତି, କଣ କରୁଛନ୍ତି?
ଆମେ ମୂଲ ନାଗି ଚଳୁଛୁ ଆଉ।
ରାସନ କାର୍ଡ ଅଛି?
ଆଜ୍ଞା।
ରାସନ କାର୍ଡ ଚାଉଳ ପାଉଛନ୍ତି?
ଅଛି।
ମୂଲ ଲାଗି ଚଳୁଛନ୍ତି। ଝିଅ, ମା, ସରକାର କଣ କହିବେ? ତମର ଛାତ ଘର ଅଛି?
ନା।
ନା।
ତମେ କାହିଁ କହୁଛ? ସେ କଣ ଜାଣିନାହାନ୍ତି? ଛାତ ଘର ଅଛି?
ନାଇଁ।
ଆଁ?
ନାହିଁ।
ଏଇଥିରେ ରହୁଛ?
ଆଜ୍ଞା।
ଆଁ?
ଆଜ୍ଞା।
ଆମେ ଦେଖିଲୁ ତମେ ଯେ ଏଠି ଆପଣ ଯୋଉଠି ରୋଷେଇ କରୁଛନ୍ତି, ଯୋଉଠି ଶୋଉଛନ୍ତି, ସେଠି ଆପଣ ଆପଣଙ୍କ ଛେଳି ଫେଳି ସବୁ ରଖିଛନ୍ତି। କଣ ଆପଣ କହିବେ ସବୁ? କେମିତି ଆପଣ ସେଇଠି ଛେଳି ରଖୁଛନ୍ତି, ସେଇଠି ରଖୁଛନ୍ତି, ତାରି ଭିତରେ ସେମିତି ଶୋଉଛନ୍ତି, ସେଇଠି ରୋଷେଇ କରୁଛନ୍ତି?
ଆଉ କଣ କରିବୁ? ଯେତିକି ଜାଗା, ଯେତିକି ଘର ଦ୍ୱାର ତ ନାହିଁ, ସେଇଠି ରଖି ଚଳିବା କଥା।
ସତ୍ୟ କହୁଛନ୍ତି ତ?
ଆଜ୍ଞା।
ସରକାରଙ୍କୁ କଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରିବୁ, ଆମକୁ ଖଣ୍ଡେ ବାସ ମୁଣ୍ଡ ଗୁଞ୍ଜିବାକୁ ଦିଅନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀ କଣ କହିବେ? ମୁଖ୍ୟମନ୍ତ୍ରୀଙ୍କର ବହୁତ ବଢିଆ ଯୋଜନା, ମୋ ଘର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କଣ କହିବେ? ସରକାରଙ୍କୁ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବୁ? ବଖରାଏ ଘର ତ।
ଏବେ ଅରୁଣ ପଟ୍ଟନାୟକ, ରାଣୀଉଳା ଗାଁ, ରାଣୀଉଳା ପଞ୍ଚାୟତ ଆଜ୍ଞା, ମୁଁ ସେଇଠି ଅଛି। ଯୋଉ ଘର କୋଉଠି ଅଛି? ମୁଁ ବିକାଶର ଘର ପାଖରେ ଅଛି।